ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ଆଜି ବି 200 ଟପିଲା କରୋନା ସଂକ୍ରମଣ। ରାଜ୍ୟରେ ଆଜି 234 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। 2 ମାସ ପରେ ଲଗାତାର ଦ୍ୱିତୀୟ ଦିନ ପାଇଁ 200 ଟପିଲାଣି ପଜିଟିଭ ସଂଖ୍ୟା। ଏହା ପୂର୍ବରୁ ଜାନୁଆରୀ 14ରେ 222 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଉ ଆଜି ପୁଣି 234 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 32, କଟକରୁ 29 ଏବଂ ନୂଆପଡ଼ାରୁ ସର୍ବାଧିକ 33 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବରଗଡ଼ରୁ 24, କଳାହାଣ୍ଡିରୁ 17 ଜଣ ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ସୁନ୍ଦରଗଡ଼ ଓ ବଲାଙ୍ଗୀରରୁ 15 ଜଣ ଲେଖାଏଁ ନୂଆ ପଜିଟିଭ ମାମଲା ସାମ୍ନାକୁ ଆସିଛି। ଏପ୍ରିଲରେ ପର୍ବପର୍ବାଣୀ ମନା। ରାଜ୍ୟରେ ସର୍ବସାଧାରଣ ପର୍ବପର୍ବାଣୀ ଉପରେ ଲାଗିଲା କଟକଣା। ବିଭିନ୍ନ ଧାର୍ମିକ ଓ ସାଂସ୍କୃତିକ ପର୍ବ ପାଳନ ଉପରେ ଏସ୍ଆରସିଙ୍କ ତରଫରୁ କଟକଣା ଜାରି କରାଯାଇଛି। ଗୁଡ୍ ଫ୍ରାଇଡେ, ଇଷ୍ଟର, ପଣା ସଂକ୍ରାନ୍ତି, ଝାମୁ ଯାତ୍ରାକୁ ନା। ଦଣ୍ଡଯାତ୍ରା, ରାମନବମୀ ଉପରେ ବି କଟକଣା ଲଗାଇଛନ୍ତି ରାଜ୍ୟ ସରକାର। କୋଭିଡ ଦୃଷ୍ଟିରୁ ଧାର୍ମିକ ଓ ସାଂସ୍କୃତିକ ସମାବେଶ ନିଷେଧ କରିଛନ୍ତି ଏସ୍ଆରସି। ସୀମିତ ଲୋକଙ୍କ ନେଇ କୋଭିଡ ନିୟମ ମାନି ଧାର୍ମିକ ସ୍ଥଳରେ ପୂଜା କରିହେବ। ତେବେ ସର୍ବସାଧାରଣରେ ଏକତ୍ରିତ ହେବା ମନା। ଯେହେତୁ ସଂକ୍ରମଣ ବର୍ତ୍ତମାନ ବଢି ବଢି ଚାଲୁଛି ଏବଂ ଆଜି ଯଦି କହିବା 200 ଉପରେ ଲଗାତାର 2 ଦିନ ହେବ ପଜିଟିଭ ସଂଖ୍ୟା, ଏହାକୁ ଆଖି ଆଗରେ ରଖି ବଢୁଥିବା ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ, କଟକଣା ଲଗାଯାଇଛି ପର୍ବପର୍ବାଣୀ ଉପରେ। ବିଶେଷ କରି ଏପ୍ରିଲ ମାସରେ ଯେହେତୁ ଗୁଡ୍ ଫ୍ରାଇଡେ ରହୁଛି, ଇଷ୍ଟର, ପଣା ସଂକ୍ରାନ୍ତି ଓ ଝାମୁ ଯାତ୍ରା ରହୁଛି। ଝାମୁ ଯାତ୍ରାରେ ଶହ ଶହ ସଂଖ୍ୟାରେ ଏକାଠି ହୋଇଥାନ୍ତି ଝାମୁ ଯାତ୍ରା ପାଇଁ ଶ୍ରଦ୍ଧାଳୁମାନେ। ଦଣ୍ଡଯାତ୍ରା ଗଞ୍ଜାମରେ ମଧ୍ୟ ଗୋଟେ ବଡ ପର୍ବ, ସେଠାରେ ମଧ୍ୟ ଏକାଠି ହୋଇଥାନ୍ତି ଲୋକେ। ରାମନବମୀ, ଏସବୁ ଦୃଷ୍ଟିରୁ ସରକାରଙ୍କ ତରଫରୁ କଟକଣା ଜାରି କରାଯାଇଛି। କଟକଣା ଲାଗିଛି ସାଧାରଣ ପର୍ବପର୍ବାଣୀ ଉପରେ। ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଫୋନ ଲାଇନରେ। ଅଜେଶ, ଏପ୍ରିଲ ମାସରେ ପର୍ବପର୍ବାଣୀ ମନା, କୌଣସି କହିପାରିବା ସର୍ବସାଧାରଣ ଲୋକେ ଏକତ୍ରିତ ହେବେନି, ପର୍ବପର୍ବାଣୀ ସେଲିବ୍ରେଟ କରିବେ ନାହିଁ, ଏସ୍ଆରସିଙ୍କ ତରଫରୁ ଆସିଛି ସୂଚନା। ବର୍ତ୍ତମାନ ସ୍ଥିତିକୁ ଦେଖି ଏ ନିଷ୍ପତ୍ତିକୁ କେମିତି ଦେଖାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା କୋଭିଡ ସ୍ଥିତି ବର୍ତ୍ତମାନ ରାଜ୍ୟରେ ଧୀରେ ଧୀରେ ମଧ୍ୟ ଗମ୍ଭୀର ସ୍ଥିତି ଆଡକୁ ଯାଉଛି। କାରଣ ଆପଣ ଦେଖିଥିବେ ଲଗାତାର ଭାବେ ମଧ୍ୟ କୋଭିଡ ସଂକ୍ରମଣ ବଢିବାରେ ଲାଗିଛି ଏବଂ ଆଜି ଦେଖିବେ ଏବଂ 234 ପଜିଟିଭ କେସ୍ ମଧ୍ୟ ବାହାରିଛି। ଅର୍ଥାତ୍ ଯଦି କହିବା ପ୍ରତିଦିନ ଅନ୍ୟ ଦିନରେ ମଧ୍ୟ ରେକର୍ଡ ଭାଙ୍ଗୁଛି। ତେଣୁ କୁହାଯାଇପାରିବ ସ୍ଥିତି ଧୀରେ ଧୀରେ ଗମ୍ଭୀର ଆଡକୁ ଯାଉଛି। ଏହାର ଭିତରେ ଦେଖନ୍ତୁ, ଯଦି କହିବେ ପୂର୍ବରୁ ଯେତେବେଳେ କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଆସିଲା, ସେଇ ଆଧାରରେ ମଧ୍ୟ ରାଜ୍ୟ ସରକାର ମଧ୍ୟ ଗାଇଡଲାଇନ କରିଥିଲେ। ଏଭଳି ଦେଖିବେ ବିବାହ କଥା କୁହନ୍ତୁ, ସୁଧିକ୍ରିୟା ଉପରେ ମଧ୍ୟ ଲିମିଟେସନ ରଖିଥିଲେ। ଅର୍ଥାତ୍ 5 ଯେତେବେଳେ ଆଲାଉ କରାଯାଉଥିଲା ବିବାହ 200 କରିଥିଲେ, ଏଭଳି ସୁଧିକ୍ରିୟାରେ ମଧ୍ୟ 50 ଜଣଙ୍କୁ ଆଲାଉ କରିଥିଲେ। ୟାର ଭିତରେ ସବୁଠୁ ବଡ କଥା ହଉଛି ଯେ ଏପ୍ରିଲ ଏବଂ ମେ ମାସରେ ଅନେକ ପର୍ବପର୍ବାଣୀ ରହୁଛି। ତାର ଭିତରୁ ସେଠାରେ ମଧ୍ୟ ଦେଖିବେ ଗ୍ୟାଦରିଂ ମଧ୍ୟ, ପବ୍ଲିକ ଗ୍ୟାଦରିଂ ବହୁତ ହୋଇଥାଏ। ସେ ଯୋଉ ଆପଣ ଦେଖିବେ, ଆପଣ ଯଦି ଦେଖିବେ ସେ ଝାମୁ ଯାତ୍ରା କଥା କୁହନ୍ତୁ, ଦଣ୍ଡ ଯାତ୍ରା କଥା କୁହନ୍ତୁ, ହୋଲି କଥା କୁହନ୍ତୁ, ଇଷ୍ଟର କଥା କୁହନ୍ତୁ, ଇଦ ଉଲ ଫିତର କଥା କୁହନ୍ତୁ, ପଣା ସଂକ୍ରାନ୍ତି, ଗୁଡ ଫ୍ରାଇଡେ, ଏଇ ଯୋଉ ଅକେଜନ ସବୁ ରହୁଛି, ଏଥିରେ ଦେଖିବାକୁ ମିଳିଥାଏ ହଜାର ହଜାର ଲୋକଙ୍କର ଗହଳି ଜମିଥାଏ। ସେମାନେ ମଧ୍ୟ ମିଶିକି ମଧ୍ୟ ସେଲିବ୍ରେଟ କରିଥାନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖିଲେ ଆଉ ସଂକ୍ରମଣ ବ୍ୟାପିବାର ମଧ୍ୟ ଅନେକ ସମ୍ଭାବନା ରହୁଛି। କାରଣ ଗୋଟେ ପଟେ ଯେତେବେଳେ ସେକେଣ୍ଡ ଦ୍ୱିତୀୟ ଲହରକୁ ନେଇ ବର୍ତ୍ତମାନ ଚିନ୍ତା ଘାରିଛି, ଅନ୍ୟପଟେ ଇନଫେକ୍ସନ ରେଟ୍ ଯେତେବେଳେ କୁହାଯାଉଛି ରାଜ୍ୟରେ ବର୍ତ୍ତମାନ ବଢୁଛି, ନୂଆ ଭାଇରସ, ନୂଆ ମ୍ୟୁଟେସନ ଆସୁଛି, କେଉଁଟା କୋଉଠି ରାଜ୍ୟ ସରକାରଙ୍କୁ ଚିନ୍ତାରେ ପକାଇଛି। ହୁଏତ ଏଇ ଅକେଜନ ପାଳନ ହେଲେ ଲୋକମାନେ ଏକାଠି ହେବେ, ସୋସିଆଲ ଡିଷ୍ଟାନ୍ସିଂ ରହିପାରିବ ନାହିଁ ଏବଂ ଲୋକମାନେ ନିଜ ନିଜ ଭିତରେ ସେଲିବ୍ରେସନ କରିବେ। ଏ ନିଶ୍ଚିତ ଭାବେ ଗୋଟେ କୋଭିଡ ନିୟମକୁ ଉଲ୍ଲଂଘନ କରିବେ ଏବଂ ସଂକ୍ରମଣ ମଧ୍ୟ ଅଧିକ ବଢିବାର ଗୋଟେ ସମ୍ଭାବନା ରହୁଛି। ଏ ସମସ୍ତ ଦିଗକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ କଟକଣା ଜାରି କରାଯାଇଛି। ଅର୍ଥାତ୍ ଏଇ ସମସ୍ତ ଅକେଜନକୁ ଉପରେ ସମ୍ପୂର୍ଣ୍ଣ ଭାବେ କଟକଣା ଲଗାଯାଇଛି, ଆକୁ ଆଲାଉ ଅନୁମତି କରାଯିବ ନାହିଁ ବା ଦିଆଯିବ ନାହିଁ। ଯାହାକି ଯେଭଳି ଦେଖିବେ ହୋଲି କଥା କହିଥିଲେ ପୂର୍ବରୁ, ଘରେ ରହିକି ମଧ୍ୟ ହୋଲି ପାଳନ କରିବାକୁ ମଧ୍ୟ କୁହାଯାଇଥିଲା। ତେଣୁ ଯାହାକି ଲିମିଟେସନ ଭିତରେ ମଧ୍ୟ ଆକୁ କରିବା ପାଇଁ ଅନୁମତି ଦିଆଯାଇଛି। ଅର୍ଥାତ୍ ଯୋଉ ପବ୍ଲିକ ଗ୍ୟାଦରିଂ କଥା କହିବେ, ଏକାଠି ମିଶି ଆଗରୁ ହଜାର ହଜାର କଥା କୁହନ୍ତୁ, ମିଶିକି ଯୋଉ ଭଳି ଭାବେ ସେଲିବ୍ରେସନ କରୁଥିଲେ, ତା ଉପରେ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ତ ପର୍ବପର୍ବାଣୀକୁ ତ ଅଜେଶ ବାରଣ କରାଯାଇଛି। ଅନ୍ୟପଟେ ଯଦି ସଂକ୍ରମଣ କଥା ଯଦି ଆମେ ଆଲୋଚନା କରୁଛେ, ଯେଉଁଭଳି ଭାବରେ ଲଗାତାର 2 ଦିନ ହେବ 200 ଟପୁଛି ପଜିଟିଭ ଏବଂ ଜାନୁଆରୀ 14 ପରଠୁ ମାର୍ଚ୍ଚକୁ ଆସିଛି ଏହି ସଂଖ୍ୟା, ପୁଣି ସଂକ୍ରମଣ ବଢୁଛି, ତାକୁ ନେଇ ବର୍ତ୍ତମାନ କଣ ବାଟ ଅବଲମ୍ବନ କରାଯାଉଛି?
ନିଶ୍ଚୟ ଭାବେ ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବେ ଆପଣ ପାଖାପାଖି 2 ସପ୍ତାହ ହବାକୁ ବସିଲାଣି, ସଂକ୍ରମଣ ଧୀରେ ଧୀରେ ବଢୁଛି। କାରଣ ପ୍ରଥମେ ଦେଖିବେ 100 ତଳକୁ ସଂଖ୍ୟା ରହୁଥିଲା, କିନ୍ତୁ ଏଇ 2 ସପ୍ତାହ ହବ, ପାଖାପାଖି 2 ସପ୍ତାହ ହେଲାଣି 100 ଉପରକୁ ଟପୁଥିଲା। ଅର୍ଥାତ୍ ଦେଖିବେ 2 ଦିନ ହବ 200 ଉପରକୁ ମଧ୍ୟ ସଂକ୍ରମଣ ମଧ୍ୟ ବଢୁଛି। ୟାର ଭିତରେ ଲୋକାଲ ସ୍ଥାନୀୟ ସଂକ୍ରମଣ ମଧ୍ୟ ସଂଖ୍ୟା ବଢୁଛି।
ଏଭଳିକି କିଛି ନିର୍ଦ୍ଦିଷ୍ଟ ଜିଲ୍ଲାରେ ଦେଖନ୍ତୁ ଆପଣ, କଟକ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ଏଇଭଳି କିଛି ଜିଲ୍ଲାରେ ମଧ୍ୟ ଯେତେବେଳେ ଲଗାତାର ଭାବେ ବଢୁଥିଲା, କିନ୍ତୁ ଅନ୍ୟ ଏଇ 2 ଦିନ ଆପଣ ଚିତ୍ର ଦେଖିବେ ପ୍ରାୟ ଏଥିରେ ମଧ୍ୟ ଅନ୍ୟ ଜିଲ୍ଲା ଗୁଡ଼ିକ ସାମିଲ ହେଲାନି, ଯୋଉଟାକି 2 ଅଙ୍କ ମଧ୍ୟ ପାର କରୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନକୁ ଦେଖିବେ ଅଧିକ ମଧ୍ୟ କ୍ରିୟାଶୀଳ କରିବାକୁ କୁହାଯାଇଛି, ସେମାନେ ମଧ୍ୟ ଷ୍ଟ୍ରିକ୍ଟ ହେବାକୁ ମଧ୍ୟ କୁହାଯାଇଛି। ୟା ପୂର୍ବରୁ ଦେଖିବେ ନବରଙ୍ଗପୁର କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, ସେମାନେ ମଧ୍ୟ ନାଇଟ୍ କର୍ଫ୍ୟୁ ଭଳି ପନ୍ଥା ମଧ୍ୟ ଆପଣେଇ ସାରିଛନ୍ତି। ଅର୍ଥାତ୍ ଜିଲ୍ଲା ପ୍ରଶାସନକୁ ମଧ୍ୟ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି, ସେମାନେ ସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ। ସେମାନେ ତାଙ୍କ ଯେହେତୁ ମାଇକ୍ରୋ କଣ୍ଟେନମେଣ୍ଟ ପଲିସି ଅନୁସାରେ ସେମାନେ ମାଇକ୍ରୋ କଣ୍ଟେନମେଣ୍ଟ ପଲିସି ମଧ୍ୟ କରିପାରିବେ। ଏଭଳି ସେମାନେ ସ୍ଥିତିକୁ ଦେଖି ସେମାନେ ମଧ୍ୟ କେତିକି କଣ ଆଲାଉ କରିବେ, କିଭଳି ଧାର୍ମିକ କଥା କୁହନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ କଥା କୁହନ୍ତୁ, ସେମାନେ ମଧ୍ୟ ସ୍ଥିତି ଦେଖି ମଧ୍ୟ ଅନୁମତି ଦେବାକୁ ମଧ୍ୟ କୁହାଯାଇଛି। ଅନ୍ୟପଟେ ଦେଖିବେ ବାରମ୍ବାର ମଧ୍ୟ କୁହାଯାଉଛି, ପ୍ରଥମ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କଥା କୁହନ୍ତୁ ଆପଣ, ମାସ୍କ, ସାନିଟାଇଜ ଆଉ ସୋସିଆଲ ଡିଷ୍ଟାନ୍ସିଂ, ଏଇ ତିନିଟି ଦିଗକୁ ସରକାରଙ୍କ କଥା କୁହନ୍ତୁ କିମ୍ବା ବିଶେଷଜ୍ଞଙ୍କ କଥା କୁହନ୍ତୁ, ଏମାନେ ସବୁବେଳେ ଏଇ ତିନିଟି ଦିଗକୁ ବର୍ତ୍ତମାନ ଗୁରୁତ୍ୱ ଦେଇଛନ୍ତି। ୟା ବାଦ ଆପଣ ଦେଖିବେ ଯୋଉମାନଙ୍କର ବି ପାଳି ଆସୁଛି ଟୀକା ପାଇଁ, ସେମାନେ ଟୀକା ନେବାକୁ ହିଁ ବାରମ୍ବାର ଅନୁରୋଧ କରାଯାଉଛି। ଅର୍ଥାତ୍ ଯଦି କହିବା ଟୀକାକରଣକୁ ତ୍ୱରାନ୍ୱିତ କରାଯାଉଛି, ଟୀକାକରଣ ଯେତେ ଶୀଘ୍ର ସରିବ ଅର୍ଥାତ୍ କହିବା ସଂକ୍ରମଣର ଭୟ ଟିକେ ହୁଏତ ରିଲାକ୍ସ ରହିବେ। ଏ ସମସ୍ତ ଦୃଷ୍ଟି ଦେଖି ସରକାରଙ୍କ ପକ୍ଷରୁ ଯେତେବେଳେ ପଦକ୍ଷେପ ନିଆଯାଉଛି, ଗୋଟେ ଦିଗକୁ କୁହାଯାଉଛି ଯେ ସାଧାରଣ ଲୋକ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ରହିଛି ତାକୁ ମାନିବାକୁ ବାରମ୍ବାର ମଧ୍ୟ ଅନୁରୋଧ କରାଯାଉଛି। ଅର୍ଥାତ୍ ଯେଉଁମାନେ ବି ନିୟମ ଉଲ୍ଲଂଘନ କରିବେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଏଇଭଳି ମଧ୍ୟ ସରକାର ଚେତାବନୀ ଦେବା ସହିତ ବାରମ୍ବାର ମଧ୍ୟ ଲୋକମାନଙ୍କୁ ଅନୁରୋଧ କରୁଛନ୍ତି। କେଉଁଠି ନା କେଉଁଠି ଯୋଉ ଆଗକୁ ଯୋଉ ପର୍ବପର୍ବାଣୀ ଯୋଉ ଭୟ ଗୋଟେ ରହିଛି ଯେ ଏକାଠି ହେଲେ ଲୋକ ସଂକ୍ରମଣ ବଢିବ, ତା ଉପରେ ମଧ୍ୟ କଟକଣା ଜାରି କରାଯାଉଛି। ତେଣୁ ଆମେ କହିପାରିବା ଗୋଟେ ପଟେ କଟକଣା, ଅନ୍ୟପଟେ ଲୋକଙ୍କର ସଚେତନତା ଉପରେ ମଧ୍ୟ ବର୍ତ୍ତମାନ ଯଦି କହିବା ବିଭିନ୍ନ ସ୍ଥାନରେ ସଚେତନତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଅଜେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ତେବେ ଏପ୍ରିଲ ମାସକୁ ଆଖି ଆଗରେ ରଖି ପର୍ବପର୍ବାଣୀକୁ ମନା କରାଯାଇଛି। ଗୁଡ୍ ଫ୍ରାଇଡେ, ଇଷ୍ଟର, ପଣା ସଂକ୍ରାନ୍ତି, ଝାମୁଯାତ୍ରା, ଦଣ୍ଡଯାତ୍ରା ଆଦି ଉପରେ ରୋକ ଲଗାଯାଉଛି। କେବଳ ଧାର୍ମିକ ସ୍ଥଳରେ ନିୟମ ଭିତରେ ପୂଜା ହେବ। ଅନ୍ୟପଟେ ସଂକ୍ରମଣ କଥା ଯଦି କହିବା, 234 କରୋନା ପଜିଟିଭ ଆଜି ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ ସର୍ବାଧିକ 33 ଜଣ ପଜିଟିଭ। ଅଧିକ ସୂଚନା ଦେବା ପାଇଁ ବିଜୟ ସହିତ ଅଛନ୍ତି ନୂଆପଡ଼ା ପ୍ରତିନିଧି। ବିଜୟ, ଯଦି ନୂଆପଡ଼ା କଥା କହିବା, ଆଜି ରେକର୍ଡ ଭାଙ୍ଗିଛି, 33 ସର୍ବାଧିକ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। କେଉଁଠାରୁ ଆସିଛନ୍ତି ସଂକ୍ରମଣ, ସେମାନଙ୍କର ଯଦି କଣ୍ଟାକ୍ଟ ଟ୍ରେସିଂ କଥା କହିବା, ବର୍ତ୍ତମାନ କେତେ ଗୁରୁତ୍ୱ ଦିଆଗଲାଣି ସେ ଦିଗରେ?
ହଁ ସ୍ୱାତି, ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ଆଜି କରୋନା ରୋଗୀ ସଂଖ୍ୟା ପୁଣି ଓଡ଼ିଶା ତୁଳନାରେ ସର୍ବାଧିକ ବୋଲି କୁହାଯାଉଛି। ଓଡ଼ିଶାର 234 ମଧ୍ୟରୁ କେବଳ ନୂଆପଡ଼ା ଜିଲ୍ଲାରେ 33 ଜଣଙ୍କ ସ୍ୱାବ ଟେଷ୍ଟରେ ପଜିଟିଭ ଚିହ୍ନଟ ହୋଇଛି। ଏହି 33 କୋଭିଡ ଯୋଉ କୋମନା ଆଉ ବିଶେଷ କରି ଖଡ଼ିଆଳ ବ୍ଲକରେ ସର୍ବାଧିକ ହେଇଥିବା କୁହାଯାଉଛି। ନୂଆପଡ଼ା ଜିଲ୍ଲାର 5ଟି ବ୍ଲକରେ ଆଜି RTPCR test ଜାରି ରହିଛି। ନୂଆପଡ଼ା ସମେତ ଏବେ ଯୋଉ ବ୍ରାହ୍ମଣପଡ଼ା, ଯୋଉଟାକି 29ଟା ଗୋଟେ ଦିନରେ 29 ଜଣଙ୍କ ଯୋଉ ହେଇଥିଲା ବ୍ରାହ୍ମଣପଡ଼ା ସିନାପାଲି ବ୍ଲକରେ, ସେଥିରେ ମଧ୍ୟ ଗତକାଲି 93 ଜଣଙ୍କ ସ୍ୱାବ ଟେଷ୍ଟ, ଯୋଉ RTPCR ଟେଷ୍ଟରେ ସ୍ୱାବ ଟେଷ୍ଟ କରାଯାଇଛି। ଆଜି ନୂଆପଡ଼ା ଜିଲ୍ଲାର 5ଟି ବ୍ଲକରେ ଏ ଯୋଉ କଣ୍ଟାକ୍ଟ ଟ୍ରେସିଂ ଆଉ ସ୍ୱାବ ଟେଷ୍ଟ ଜାରି ରହିଛି। ସ୍ୱାତି,
ସ୍ୱାବ ଟେଷ୍ଟ ଜାରି ରହିଛି। ବିଜୟ, ଯଦି ସେଇ 33 ଜଣ ସଂକ୍ରମିତଙ୍କ କଥା କହିବା, ଯେଉଁଭଳି ଭାବରେ ସେମାନଙ୍କୁ ବର୍ତ୍ତମାନ ଚିହ୍ନଟ କରାଯାଉଛି ଏବଂ ନୂଆପଡ଼ା ସ୍ଥାନୀୟ ପ୍ରଶାସନର ପଦକ୍ଷେପ ଉପରେ କହିବା, କେମିତି ଦେଖୁଛନ୍ତି?
ଏ ଯୋଉ 33 ଜଣଙ୍କର ଆଜି ହେଲା ପରେ ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ତତ୍ପରତା ଦେଖାଦେଇଛି। ଆଜି ADMO, CDMO ଯୋଉ କୋମନା ଆଉ ଯୋଉ ଖଡ଼ିଆଲ ବ୍ଲକରେ ଯୋଉଠି ଅତ୍ୟଧିକ ମାତ୍ରାରେ ଯୋଉ ପଜିଟିଭ ସଂଖ୍ୟା ରହିଥିବା ସେଇ ଗାଁକୁ ଯାଇଛନ୍ତି। ଏଠିକାର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ସେଠି ପହଞ୍ଚିଛନ୍ତି। ସଚେତନତା କାର୍ଯ୍ୟକ୍ରମ ରହିଛି ଆଉ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ମନା କରାହଉଛି। ଏହା ବ୍ୟତୀତ ସମସ୍ତଙ୍କୁ ହୋମ କ୍ୱାରେଣ୍ଟାଇନରେ ରହିବା ପାଇଁ ଏ ଯୋଉ ନିର୍ଦ୍ଦେଶ ଦେଇଛନ୍ତି।
ହୋମ କ୍ୱାରେଣ୍ଟାଇନରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଯଦି ବିଜୟ, ବର୍ତ୍ତମାନର ସ୍ଥାନୀୟ ଯଦି ପରିସ୍ଥିତି କଥା କହିବା, ଯେଉଁଭଳି ଭାବରେ ସଂକ୍ରମଣ ଆଜି ସର୍ବାଧିକ ନୂଆପଡ଼ାରେ, ତାକୁ ଆଖି ଆଗରେ ରଖି ଲୋକମାନଙ୍କର ଯୋଉ ଏକାଠି ହେବା ପରେ ବିଭିନ୍ନ ସ୍ଥାନରେ ଆପଣ ଜାଣିଛନ୍ତି, ନବରଙ୍ଗପୁର କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, ନାଇଟ୍ କର୍ଫ୍ୟୁ ଚାଲିଛି, ତାକୁ ଆଖି ଆଗରେ ରଖି ଲୋକେ କେତେ ତାଙ୍କ ତରଫରୁ ସଚେତନ ଅଛନ୍ତି?
ହଁ ସ୍ୱାତି, ଦେଖନ୍ତୁ, ଏବେ ଯୋଉ ଲୋକମାନେ ବିଭିନ୍ନ ଯୋଉ ମୁଖ୍ୟତଃ ସହର ଅଞ୍ଚଳରେ ଯୋଉ ରହିଛି ସେଠିରେ ଅମାନିଆ ଲୋକମାନେ ଏବେ ବି ତାଙ୍କର ବହୁତ ପ୍ରାଦୁର୍ଭାବ ରହିଛି। ଏବେ ବି ଜନଗହଳି ଲୋକ ବିଭିନ୍ନ ସ୍ଥାନରେ ରୁଣ୍ଡ ହଉଛନ୍ତି। ପୋଲିସ ଛକ ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ଏ ଯୋଉ ମାସ୍କ ପରିଧାନ କରୁଥିବା ତାଙ୍କୁ ତଦନ୍ତ କରାଯାଉଛି, ହେଲମେଟ ପରିଧାନ କରିବା ସେମାନଙ୍କୁ ମଧ୍ୟ କୁହାଯାଉଛି। କିନ୍ତୁ ଅମାନିଆ ସହର ମୁଖ୍ୟରେ ଦେଖିବାକୁ ମିଳୁଥିବା ବେଳେ ଗାଁ ଲୋକମାନେ ଗୋଟିଏ ପ୍ରକାର କୋକୁଆ ଭୟ କରୁଛନ୍ତି। ଗାଁ ଲୋକମାନେ ପୁଣି ଥରେ ଯୋଉ କରୋନା ଲେଉଟିଲା, ସେମାନଙ୍କୁ ଯୋଉ ବ୍ୟବସାୟ କରୁଥିଲେ, ଏ ଯୋଉ ବଜାରକୁ ଯାଉଥିଲେ, ବିଭିନ୍ନ ସେ ସାପ୍ତାହିକ ବଜାର ମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ବନ୍ଦ କରାଯାଇଛି। ଗୋଟେ ପ୍ରକାର ଲୋକମାନେ ଏବେ ଭୟଭୀତ ଅବସ୍ଥାରେ ଗୋଟେ ପ୍ରକାର ରହିଛନ୍ତି।
ସ୍ୱାତି,
ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଜନସଚେତନତା, ମାର୍କେଟ ଗୁଡ଼ିକରେ ଗହଳି, ତାକୁ କେମିତି ଦେଖୁଛନ୍ତି?
ମାର୍କେଟ ଗୁଟେକରେ ମଧ୍ୟ ଗହଳି ଲାଗି ରହିଛି। ବିଶେଷ କରି ଯୋଉ ଅମାନିଆ ଯୁବକ ମାନେ ଯୋଉ ରହୁଛନ୍ତି, ସେମାନେ ବିନା ମାସ୍କରେ ବୁଲୁଥିବା କିଛି ଦେଖିବାକୁ ମିଳିଛି। ପୋଲିସ ସେମାନଙ୍କୁ ଦଣ୍ଡ ବିଧାନ ମଧ୍ୟ କରାହଉଛି, ସେମାନେ ମାସ୍କ ଚେକିଂ କରାହଉଛି, ସେମାନଙ୍କୁ ବିଭିନ୍ନ ସ୍ଥାନରେ ସେମାନଙ୍କ ଗାଡି ମଧ୍ୟ ଅଟକା ଯାଉଛି। କିନ୍ତୁ ଅମାନିଆ ଲୋକଙ୍କ ଯୋଉ ସଂଖ୍ୟା ଦିନକୁ ଦିନ ବଢୁଛି, ତେଣୁକରି ସ୍ଥାନୀୟ କିଛି ଯୁବକ ସଂଘ ଆଉ ସ୍ଥାନୀୟ ଯୋଉ ବୁଦ୍ଧିଜୀବୀ, ଏମାନଙ୍କୁ ମଧ୍ୟ ପୋଲିସ ସେମାନଙ୍କ ତରଫରୁ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି।
ଧନ୍ୟବାଦ ବିଜୟ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସଚେତନତା ଜାରି ରହିଛି ଏବଂ ଏ ଭିତରେ ଆମେ କହିପାରିବା ନୂଆପଡ଼ାରୁ ଆଜି ସର୍ବାଧିକ 33 ସଂକ୍ରମିତ ବାହାରିଛନ୍ତି। ଚିନ୍ତାଜନକ ତଥ୍ୟ। କଣ୍ଟାକ୍ଟ ଟ୍ରେସିଂ କରାଯାଉଛି, ସ୍ୱାବ ଟେଷ୍ଟ କରାଯାଉଛି ଏବଂ ଏ ଭିତରେ ରାଜ୍ୟରେ କହିପାରିବା 234 କୋଭିଡ ସଂକ୍ରମଣ ଚିହ୍ନଟ ହୋଇଛନ୍ତି ପଜିଟିଭ। ଗୋଟିଏ ଧୀରେ ଧୀରେ କହିପାରିବା 2 ଦିନ ଭିତରେ 200 ପଜିଟିଭ ଚିହ୍ନଟ ହୋଇଛନ୍ତି, 200ରୁ ଉର୍ଦ୍ଧ୍ୱ ପଜିଟିଭ ଚିହ୍ନଟ ହେଲେଣି। ଏବଂ ବର୍ତ୍ତମାନ ଯଦି ପର୍ବପର୍ବାଣୀ କଥାକୁ ଆସିବା, ସର୍ବସାଧାରଣ ପର୍ବପର୍ବାଣୀ ଉପରେ କଟକଣା ଲାଗିଛି। ଧାର୍ମିକ ସାଂସ୍କୃତିକ ପାଳନ ପର୍ବ ଉପରେ କଟକଣା ଲଗାଇଛନ୍ତି ଏସ୍ଆରସି, ଯେହେତୁ ଏପ୍ରିଲ ମାସରେ ଅନେକ ଗୁଡ଼ିଏ ଫେଷ୍ଟିଭାଲ ରହୁଛି ଏବଂ ଘରେ ହୋଲି ଖେଳିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ କମିଶନରେଟ୍ ପୋଲିସ ଟ୍ୱିନ୍ ସିଟିର କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ହୋଲି ଆଉ ଦୋଳରେ ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଜାରି ରହିଛି। ଲୋକଙ୍କୁ କୁହାଯାଇଛି ନିଜ ଘରେ ହୋଲି ଖେଳିବାକୁ। ତେଣୁ ଆମେ ଏଇ ଯୋଉ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ଯୋଉ ବନ୍ଦୋବସ୍ତ କରିବା କଥା ପୁଲିସ ପ୍ରଶାସନ ତରଫରୁ ତାକୁ କରିବୁ। ଆଉ ଯିଏ ଏକୁ ଭାୟୋଲେଟ୍ କରିବ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ହୋଲି ବେଳେ ଆମର ତ ଜାଣିଛନ୍ତି ଆରେଞ୍ଜମେଣ୍ଟ ରହେ, ସେ ଆରେଞ୍ଜମେଣ୍ଟ ଆମେ ବଳବତ୍ତର ରଖିବୁ। ଆଉ ଏଥିରେ ଆଡ୍ ହେଇଛି କୋଭିଡ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ତେଣୁ ମୁଁ ଦେଖନ୍ତୁ ଏଇ ବର୍ଷ ହୋଲି ନିଶ୍ଚିତ ଭାବରେ ନିଆରା, କାହିଁକି ନା ଆମେ ଗୋଟେ କୋଭିଡ ମାହୋଲ ଭିତରେ ହୋଲି ଖେଳିବା, ମାନେ ହୋଲି ପାଳନ କରିବା। ତେଣୁ ସରକାରଙ୍କର ଯୋଉ ନିଷ୍ପତ୍ତି ରହିଛି ନିଜ ଘର ଭିତରେ ରହି ହୋଲି ପାଳନ କରନ୍ତୁ, ଗହଳି କରନ୍ତୁ ନାହିଁ, ଅନ୍ୟ ଘରକୁ ଯାଇ ବା ହୋଲି ଖେଳିବା ନାଁରେ ପ୍ରୋସେସନ ମେଳା ମହୋତ୍ସବ କରନ୍ତୁ ନାହିଁ। ତେଣୁ ସେ ଜିନିଷଟାକୁ କଡ଼ାକଡ଼ି ଭାବରେ ଲାଗୁ କରିବୁ। ପ୍ରଥମ କଥା ହେଲା ଅମାନିଆଙ୍କ ବିରୁଦ୍ଧରେ ଯେମିତି ଆମର କୋଭିଡ କଟକଣା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରିବା କଥା ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆମେ ତ ନିଶ୍ଚୟ କରିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଆମେ ଗୋଟେ କହିବା କଥା, ଯେମିତି ଲୋକ ଆମକୁ ବେଶ ମାତ୍ରାରେ ସପୋର୍ଟ କରିଥିଲେ ପ୍ରଥମ ଫେଜରେ, ଆମେ ଆଶା କରୁଛୁ ଲୋକ ସପୋର୍ଟ କରିବେ। ଆମେ ଆଉ ଏଇ ଯୋଉ ସଂକ୍ରମଣ ବୃଦ୍ଧିକୁ କଡ଼ା ଭାବରେ କରିବୁ।
ପୋଲିସ କମିଶନରଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ହୋଲିକୁ ନେଇ ଯେଉଁ କଟକଣା ଲାଗିଛି ଏବଂ ଘରେ ରହି ହୋଲି ପାଳନ କରିବା ପାଇଁ କହୁଛନ୍ତି ପୋଲିସ କମିଶନର, ଯେହେତୁ ବର୍ତ୍ତମାନ ସଂକ୍ରମଣ ବଢୁଛି ଏବଂ ଲଗାତାର ଆମେ କହିପାରିବା ଦେଢ଼ ସପ୍ତାହ ଭିତରେ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଇଛି, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ପର୍ବପର୍ବାଣୀ ଉପରେ କଟକଣା ଲାଗିଛି। ଗୋଟିଏ ପଟେ ଏପ୍ରିଲ ମାସର ସମସ୍ତ ପର୍ବପର୍ବାଣୀ ଉପରେ କଟକଣା ଲାଗିଥିବା ବେଳେ ଘରେ ରହି ହୋଲି ଖେଳିବା ପାଇଁ ପରାମର୍ଶ ଦେଇଛନ୍ତି, ଅନୁରୋଧ କରିଛନ୍ତି ଟ୍ୱିନ୍ ସିଟି ବାସୀଙ୍କୁ ପୋଲିସ କମିଶନର। ଏପଟେ ଦେଶରେ ଉପରମୁହାଁ କରୋନା। ଦିନକରେ 59,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା, 257 ମୃତ। 24 ଘଣ୍ଟାରେ କରୋନା ନେଇଛି 257 ଜୀବନ। କରୋନା ମୃତ୍ୟୁ ସଂଖ୍ୟା 1,60,949କୁ ବୃଦ୍ଧି। ଦେଶରେ ଦିନକରେ 59,118 କରୋନା ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,18,46,652କୁ ବୃଦ୍ଧି। ସୁସ୍ଥ ହେଲେଣି 1,12,64,637 ଜଣ। 4,21,076 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ। କାଲି ସୁଦ୍ଧା 5,55,04,440 ଜଣ ଟିକା ନେଇସାରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ଏନେଇ ସୂଚନା ମିଳିଛି। କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ, 6 ମୃତ। ମୁମ୍ବାଇ ଭାଣ୍ଡୁପର ଏକ କୋଭିଡ କେୟାର ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 70 ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏକ ମଲ୍ରେ ଚାଲିଥିଲା ହସ୍ପିଟାଲଟି, ଯେଉଁଠି 76 ରୋଗୀ ଚିକିତ୍ସିତ ହେଉଥିଲେ। 23ଟି ଦମକଳ ବାହିନୀ ନିଆଁଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଜି ଭୋରୁ ଏଠାରେ ଅଗ୍ନିକାଣ୍ଡ ଘଟିଥିଲା। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ପିପିଲି ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ଆଉ କିଛି ସମୟ ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ପୂଜାର୍ଚ୍ଚନା ପରେ ଏକ ବିରାଟ ଶୋଭାଯାତ୍ରାରେ ଆଶ୍ରିତ ପୁରୀ ଅଭିମୁଖେ ବାହାରିଛନ୍ତି। ପୁରୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ କରିବେ ଆଶ୍ରିତ। ପିପିଲି ଓ ଡେଲାଙ୍ଗ ଅଞ୍ଚଳରେ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ବିକାଶ ଓ ମୋଦି ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାକୁ ଆୟୁଧ କରି ଲୋକଙ୍କ ପାଖକୁ ଯିବେ ବୋଲି ଆଶ୍ରିତ କହିଛନ୍ତି।
2019 ସାଧାରଣ ନିର୍ବାଚନରେ ଆଶ୍ରିତ ବିଜେପିରୁ ପ୍ରାର୍ଥୀ ହୋଇ ବିଜେଡି ପ୍ରାର୍ଥୀ ସେତେବେଳର ପ୍ରଦୀପ ମହାରଥୀଙ୍କୁ କଡ଼ା ଟକ୍କର ଦେଇଥିଲେ। କିନ୍ତୁ ମହାରଥୀଙ୍କଠାରୁ ସେ 15,747 ଭୋଟରେ ପରାସ୍ତ ହୋଇଥିଲେ। ଏଥର ବିଜେପି ଆଗୁଆ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ପିପିଲି ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ମାର୍ଚ୍ଚ 30 ତାରିଖ। ଏପ୍ରିଲ 17 ତାରିଖରେ ମତଦାନ, ମେ 2ରେ ନିର୍ବାଚନ ଫଳାଫଳ ବାହାରିବ।
ପୁଣି ଥରେ ଆଶ୍ରିତଙ୍କ ଉପରେ ଭରସା ରଖିଛି ବିଜେପି। ଆଜି ବିଜେପି ଦଳ ଟିକେଟରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ପୁରୀ ବାହାରିଛନ୍ତି ଆଶ୍ରିତ ପଟ୍ଟନାୟକ। ଯେହେତୁ ଗତ ଥର 72,000 ଭୋଟ ପାଇଥିଲେ ଆଶ୍ରିତ, ତାଙ୍କ ଉପରେ ଦଳ ପୁଣି ଥରେ ଭରସା ରଖିଛି। କିଭଳି ପିପିଲିରେ ତାଙ୍କୁ ଏଇ ନିର୍ବାଚନ ଜିତିବେ, ସେଥିପାଇଁ ସେ ଦଳ ତାଙ୍କୁ ଗୋଟେ ପ୍ରକାର ଏଠି ଓହ୍ଲାଇଛି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଦେଖନ୍ତୁ, ଦଳ ଆପଣଙ୍କ ଉପରେ ପୁଣି ଥରେ ଭରସା ରଖିଛି, କ'ଣ କହିବେ ସେ ନେଇକି?
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ମୋର ରାଷ୍ଟ୍ରୀୟ ସଭାପତି, ରାଜ୍ୟ ସଭାପତି, ମୋର ପ୍ରିୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ସବୁ ନେତୃତ୍ୱଙ୍କୁ, ଭାରତୀୟ ଜନତା ପାର୍ଟି ପରିବାରକୁ, ଯେ ମୋ ଉପରେ ଆସ୍ଥା ପ୍ରକଟ କରି ଡେଲାଙ୍ଗ ପିପିଲିର ଜନସାଧାରଣଙ୍କ ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃତ୍ୱ ପାଖରେ କୃତଜ୍ଞ। ଏବଂ ଭାରତୀୟ ଜନତା ପାର୍ଟିକୁ ଆସ୍ଥା କରିଛନ୍ତି ଡେଲାଙ୍ଗ ପିପିଲିର ଜନସାଧାରଣ। ବିଗତ 35 ବର୍ଷରେ ଯେଉଁଭଳି ଭାବରେ କୁଶାସନ, ଦୁର୍ନୀତି, ଭ୍ରଷ୍ଟାଚାର ଚାଲିଥିଲା, ତାର ପରିବର୍ତ୍ତନରେ 35 ମାସର ସୁଯୋଗ ଆମକୁ ଦେବେ, ତାଙ୍କର ସେବା କରିବା ପାଇଁ, ସମାଜକୁ ପରିବର୍ତ୍ତନ କରିବା ପାଇଁ, ଲୋକଙ୍କର ଶାସନ ଆଣିବା ପାଇଁ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେବେ। ତେଣୁ ଡେଲାଙ୍ଗ ପିପିଲିର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ, ଗୁରୁଜନ, ଯୁବକ ବନ୍ଧୁ, ମାତୃଶକ୍ତି ସମସ୍ତଙ୍କୁ ପ୍ରଣାମ ଜଣାଇ ଆଜି ଆମେ ପିପିଲି ଠାରୁ ପୁରୀ ଅଭିମୁଖେ ବାହାରିଛୁ, ପ୍ରାର୍ଥୀପତ୍ର ଦାଖଲ କରିବୁ। ତାପରେ ଆମେ ଆସି ଗାଁ ଗାଁରେ, ଘରେ ଘରେ ଜନସାଧାରଣ ପାଖରେ ପହଞ୍ଚିବୁ। ପ୍ରତ୍ୟେକ ବେଳେ ଯେଉଁଭଳି ଭାବେ ତାଙ୍କ ସାଙ୍ଗରେ ରହିଛୁ, ତାଙ୍କର ଆଶୀର୍ବାଦ ଭିକ୍ଷା କରିବୁ। ନିର୍ବାଚନରେ ତାଙ୍କର ପ୍ରତିନିଧିତ୍ୱ ହେବାର ସୁଯୋଗ ଡେଲାଙ୍ଗ ପିପିଲିର ଜନସାଧାରଣ ଦେବେ।
ଦେଖନ୍ତୁ, ଅନେକ କିଛି ସମସ୍ୟା ଥିବା କଥା ଆପଣ ଆଗରୁ କହିଥିଲେ। ଆପଣ ଯଦି ନିର୍ବାଚିତ ହୁଅନ୍ତି, ଆପଣଙ୍କୁ ଭୋଟରମାନେ ସହାନୁଭୂତି ଦେଖାନ୍ତି, ଭୋଟ ଦାନ କରନ୍ତି, ଏ ଅଞ୍ଚଳ ଯେଉଁ ପ୍ରମୁଖ ସମସ୍ୟା ରହିଛି, ସେ ସମସ୍ୟା କ'ଣ ସବୁ ସମାଧାନ କରିବେ, ତା ପ୍ରତିଶ୍ରୁତି ଦେବେ କି?
ନିଶ୍ଚିତ ଭାବରେ ଏ ଅଞ୍ଚଳର ଯେଉଁ ପ୍ରମୁଖ ସମସ୍ୟା ରହିଛି, 35 ମାସରେ ନିଶ୍ଚିତ ଭାବରେ ସମାଧାନ ହେବ ଏବଂ ସମସ୍ୟାର ସମାଧାନ ପାଇଁ ଡେଲାଙ୍ଗ ପିପିଲିର ଜନସାଧାରଣ ସମସ୍ତଙ୍କ ଭାଗିଦାର ରହିବ। ସମସ୍ତଙ୍କ ସହଯୋଗରେ ସମସ୍ତ ସମସ୍ୟାକୁ ସମାଧାନ କରାଯିବ।
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପିପିଲି ଅଞ୍ଚଳ କହିଲେ ସବୁଆଡ଼େ ଚର୍ଚ୍ଚା ହୁଏ, ଏଠି ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି। ଆପଣ ଆସିବା ପରେ ଏ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ରହିବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଆଇନ ଶୃଙ୍ଖଳା ବିଗିଡ଼ିବାରେ ଡେଲାଙ୍ଗ ପିପିଲି ନିରୀହ ଜନସାଧାରଣଙ୍କ ନାହିଁ। ଏଠି ରାଜନୀତି କରୁଥିବା 35 ବର୍ଷ କାଳ ଦୁଇ ନେତୃତ୍ୱ ଏ ଆଇନ ଶୃଙ୍ଖଳାକୁ ବିଗିଡ଼େଇ ରଖି ତାଙ୍କର ସ୍ୱାର୍ଥ ହାସଲ କରୁଥିଲେ। ସେ କଥାକୁ ଜନସାଧାରଣ ବୁଝିଗଲେ, ଯୁବକ ଶକ୍ତି ବୁଝିଗଲେ। ତେଣୁ ସେ ଆଇନ ଶୃଙ୍ଖଳା ଆପଣ ଦେଖିବେ, ପିପିଲି ଏକ ସୁନ୍ଦର ଅଞ୍ଚଳ, ଡେଲାଙ୍ଗ ପିପିଲି ଅଞ୍ଚଳ ଏକ ସୁନ୍ଦର ଅଞ୍ଚଳ। ଏ ଅଞ୍ଚଳର ଅଧିବାସୀଙ୍କ ସାଙ୍ଗରେ ଆପଣ ମିଶନ୍ତୁ, ଦେଖିବେ କେଉଁଭଳି ଭାବରେ ସୁନ୍ଦର ଆତିଥ୍ୟ ଆପଣମାନେ ପାଇବେ। କିନ୍ତୁ ଏ ଅଞ୍ଚଳକୁ ଦୁଇ ନେତୃତ୍ୱ ଯେଉଁ ବିନାଶ କରିଥିଲେ, ତାହା ସମାପ୍ତ ହୋଇଛି। ପୁରା ଶାନ୍ତିରେ ଆପଣମାନେ ଦେଖିବେ, ନିର୍ବାଚନ ଅତି ସୁନ୍ଦର ଭାବରେ, ଅତି ଶାନ୍ତି ଶୃଙ୍ଖଳାରେ ଜନସାଧାରଣ ତାଙ୍କ ମତ ସାବ୍ୟସ୍ତ କରିବେ।
ଦେଖନ୍ତୁ, ସିଧାସଳଖ ଆଶିଷ ପଟ୍ଟନାୟକଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆଶିଷ ପଟ୍ଟନାୟକ ଏ ଅଞ୍ଚଳର ବିକାଶ ପାଇଁ ଗୁରୁତ୍ୱ ନେବେ ଏବଂ ଅଞ୍ଚଳରେ କିଭଳି ଉନ୍ନତି ହେବ, ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ପୁନର୍ବାର ସଜାଡ଼ିବେ ଏବଂ ଲୋକମାନଙ୍କ ଆସ୍ଥା ଭାଜନ ହେବେ, ତା ଉପରେ ସେ ଗୁରୁତ୍ୱ ଦେଉଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂ ରାଇନ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସ ଫୁଲ ତୟାର ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ଦଳର ପ୍ରାର୍ଥୀ ପାଇଁ 3 ଜଣ ଆଶାୟୀ ଅଛନ୍ତି, ଯାହାଙ୍କ ନାଁ ଏଆଇସିସି ଅନୁମୋଦନ କରିବେ ସେ ହିଁ ପ୍ରାର୍ଥୀ ହେବେ। ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ କହିଛନ୍ତି, ଦଳର ହାଇକମାଣ୍ଡ ଯାହାକୁ ପ୍ରାର୍ଥୀ କରିବେ ତାଙ୍କୁ ତୃଣମୂଳ ସ୍ତରରେ ଦଳୀୟ କର୍ମୀମାନେ ଚୟନ କରିବେ ଏବଂ ସମର୍ଥନ ବି କରିବେ।